ଗ୍ରହଣ ଦିନ ପୁର୍ନାଙ୍ଗ ପେନସନ୍ ଆଦେଶ ପାଇଲେ ପ୍ରଧାନ ଶିକ୍ଷକ। ଜୟପୁର ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ଅଧୀନରେ କାର୍ଯ୍ୟରତ 6 ଜଣ ପ୍ରଧାନ ଶିକ୍ଷୟିତ୍ରୀ, ଜଣେ ସହକାରୀ ଶିକ୍ଷୟିତ୍ରୀ ଓ ଜଣେ ପ୍ରଧାନ ଶିକ୍ଷକ 31/5/2025 ତାରିଖ ଦିନ ଚାକିରିରୁ ଅବସର ଗ୍ରହଣ କରିବାକୁ ଥିବାବେଳେ ତନ୍ମଧ୍ୟରୁ ଜଣେ ପ୍ରଧାନ ଶିକ୍ଷୟିତ୍ରୀ ପ୍ରମିଳା ମହାନ୍ତିଙ୍କର ଗତ ଡିସେମ୍ବର ମାସରେ ଦେହାନ୍ତ ହୋଇଯାଇଥିଲା। ତାଙ୍କର ମୃତ୍ୟୁ ପ୍ରମାଣପତ୍ର ଓ ଉତ୍ତରାଧିକାରୀ ପ୍ରମାଣପତ୍ର ଦାଖଲ ହେବା ସଙ୍ଗେ ସଙ୍ଗେ ତାଙ୍କର ଉତ୍ତରାଧିକାରୀ ସ୍ୱାମୀ ଶ୍ରୀ ନବୀନ ବିଷୋୟୀଙ୍କୁ ପାରିବାରିକ ଭତ୍ତା, ଅର୍ଜିତ ଛୁଟିର ଦରମା ଓ ବୀମା ଟଙ୍କା ଆଦି କାର୍ଯ୍ୟାଳୟରୁ ପ୍ରଦାନ କରାଯାଇଥିଲା। ଆଜି ଆଉ 5 ଜଣ ପ୍ରଧାନ ଶିକ୍ଷୟିତ୍ରୀ, ଜଣେ ସହକାରୀ ଶିକ୍ଷୟିତ୍ରୀ ଓ ଜଣେ ପ୍ରଧାନ ଶିକ୍ଷକ ଚାକିରିରୁ ଅବସର ଗ୍ରହଣ କରିଛନ୍ତି। 5 ଜଣ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଆରତୀ ମିଶ୍ର, ଶ୍ରୀମତୀ ପ୍ରତିଭା ଷଡ଼ଙ୍ଗୀ, ସଂଯୁକ୍ତା ତ୍ରିପାଠୀ, ଶ୍ରୀମତୀ ପଙ୍କଜିନୀ ସାହୁ ଓ ଶ୍ରୀମତୀ ସବିତାରାଣୀ ମଣ୍ଡଳଙ୍କୁ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରୁ ପ୍ରିଭିଜନାଲ ପେନ୍ସନ୍ ଆଦେଶ ପ୍ରଦାନ କରାଯାଇଥିଲା ଓ ସେମାନଙ୍କ ପେନ୍ସନ୍ ପେପର ହିସାବ ନିୟନ୍ତ୍ରଣ ଅଧିକାରୀ ଖୁବ୍ ଶୀଘ୍ର ମଞ୍ଜୁର କରିବେ ବୋଲି ସୂଚନା ମିଳିଛି। ଅନ୍ୟ ଜଣେ ଶିକ୍ଷୟିତ୍ରୀ ଶ୍ରୀମତୀ ନେତ୍ରାମଣି ଛିନାରା ନୂତନ ପେନ୍ସନ୍ ଯୋଜନାରେ ଥିବା ଯୋଗୁଁ ତାଙ୍କର ଭତ୍ତା ମଞ୍ଜୁର ଅଧିକାରୀ ହିସାବ ରକ୍ଷକ ଅଧିକାରୀ ଭୁବନେଶ୍ୱରଙ୍କୁ ପ୍ରେରଣ କରିବା ନିମନ୍ତେ କାଗଜ ପ୍ରସ୍ତୁତ କରାଯାଇଥିବା ଜଣାପଡ଼ିଛି। ଅପରପକ୍ଷରେ ପୂଜାରୀଗୁଡ଼ା ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ଇନ୍ଦ୍ର ପ୍ରଧାନଙ୍କୁ ଅବସର ଗ୍ରହଣ କରିବା ପୂର୍ବରୁ ତାଙ୍କୁ ପୁର୍ନାଙ୍ଗ ପେନ୍ସନ୍ ପ୍ରଦାନ କରାଯାଇଥିବା ଜଣାପଡ଼ିଛି। ଶ୍ରୀ ପ୍ରଧାନଙ୍କର ପୁର୍ନାଙ୍ଗ ପେନ୍ସନ୍ ହିସାବ ନିୟନ୍ତ୍ରଣ ଅଧିକାରୀ ଭୁବନେଶ୍ୱର ଅବସର ଗ୍ରହଣ କରିବାର ଗୋଟିଏ ମାସ ପୂର୍ବରୁ ମଞ୍ଜୁର କରିଥିବା ଜଣାପଡ଼ିଛି। ଶ୍ରୀ ପ୍ରଧାନ ଜଣେ କର୍ମଠ, ସମୟାନୁବର୍ତ୍ତିତା, ଶିକ୍ଷା କ୍ଷେତ୍ରରେ ତାଙ୍କର ଭୂମିକା ବହୁତ ରହିଥିବା ଶ୍ରୀ ଚନ୍ଦନ କୁମାର ନାୟକ, ଗୋଷ୍ଠୀ ଶିକ୍ଷା ଅଧିକାରୀ, ଜୟପୁର କହିଛନ୍ତି। ଶ୍ରୀ ପ୍ରଧାନଙ୍କର ନିର୍ମଳ ସେବା ପୁସ୍ତିକା ଆଧାର ହିସାବ ନିୟନ୍ତ୍ରଣ ଅଧିକାରୀ ଖୁବ୍ କମ୍ ସମୟରେ ତାଙ୍କର ପୂର୍ଣ୍ଣାଙ୍ଗ ପେନ୍ସନ୍ ମଞ୍ଜୁର ହୋଇଥିବା କାର୍ଯ୍ୟାଳୟ ସୂତ୍ରରୁ ପ୍ରକାଶ। ଦିବା 1 ଘଣ୍ଟିକା ସମୟରେ ଅନୁଷ୍ଠିତ ପେନ୍ସନ୍ ଆଦେଶ ପ୍ରଦାନ ଉତ୍ସବରେ ବିଭାଗୀୟ ଅଧିକାରୀ ଶ୍ରୀ ପଦ୍ମେଶ୍ୱର ବିଷୋୟୀ, ବରିଷ୍ଠ ସହାୟକ ତଥା ସଂସ୍ଥାପନା ବିଭାଗୀୟ କର୍ମଚାରୀ ଶ୍ରୀ ଶଶିଭୂଷଣ ଦାସ, ହିସାବ ରକ୍ଷକ ଶାନ୍ତନୁ ଜେନା, ରଞ୍ଜିତ ମହାନ୍ତି, ଶ୍ରୀ ମନୋଜ ପଟ୍ଟନାୟକ, ଶ୍ରୀମତୀ ଲିପ୍ସା ମୁରଲୀ ସାହୁ, ଶ୍ରୀମତୀ ସୁନୀତା ନାୟକ, ଶ୍ରୀମତୀ ଶୁଭଶ୍ରୀ ପାତ୍ର, ଶ୍ରୀ ରମେଶ ପାଲକା, ଶ୍ରୀ କମଳୁ ନାୟକ, ଶ୍ରୀ କିରଣ ମହାରଣା ପ୍ରମୁଖ ଉପସ୍ଥିତ ରହିଥିଲେ।